ଖୋର୍ଦ୍ଧା ସାରୁଆରେ ଓଟିଭିର ଜମି କେଳେଙ୍କାରୀ ମାମଲା। କର୍ମଚାରୀଙ୍କୁ ମୋହରା କରି କେମିତି ହେଉଥିଲା ଅନୁସୂଚିତ ଜମି ହଡପ। ଦୁଇ ଦୁଇଟି ଗରିବ ପରିବାରଙ୍କୁ ଶୋଷଣ କରିଛି ଓଟିଭି। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ କ୍ରାଇମବ୍ରାଞ୍ଚକୁ ଗଲା ମାମଲା। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ତଦନ୍ତ ପାଇଁ ଅଧିକ ସମୟ ମାଗିଥିଲା କ୍ରାଇମବ୍ରାଞ୍ଚ। ନଭେମ୍ବର 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲା 26 ତାରିଖକୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନ ଶୁଣାଣି। ସେଦିନ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ। ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଲେ ରାୟ। ହାଥରସ ଗଣଦୁଷ୍କର୍ମ ମାମଲା ଦ୍ୱିତୀୟ ଦିନରେ ପୀଡ଼ିତାଙ୍କ ପରିବାରକୁ ସିବିଆଇର ପଚରାଉଚରା। ସେପଟେ ପିଏଫଆଇ ସଦସ୍ୟଙ୍କୁ ପଚରାଉଚରା ପାଇଁ ମଥୁରା ଜେଲରେ ଇଡି। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଉତ୍ତରପ୍ରଦେଶ ସରକାର। ଭାରତୀୟ ବଜାରରେ ବଡ଼ ଧରଣର ସଂକୋଚନ ସମ୍ଭାବନା। ଆଇଏମ୍ଏଫ୍ର ରିପୋର୍ଟ। ଚଳିତ ବର୍ଷ ବାଂଲାଦେଶ ତଳକୁ ଖସିବ ଭାରତର ଜିଡିପି। 2021ରେ ପୁଣି ବାଉନ୍ସ ବ୍ୟାକ୍ ସମ୍ଭାବନା। ଚୀନର ଅଭିବୃଦ୍ଧିକୁ ଅତିକ୍ରମ କରିବ ଅଭିବୃଦ୍ଧି ହାର। ଜେଲରୁ ମୁକୁଳିଲେ ମେହବୁବା ମୁଫ୍ତି। କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଗିରଫ ହୋଇଥିଲେ ମୁଫ୍ତି। 436 ଦିନ ପରେ ମିଳିଲା ମୁକ୍ତି। ବିଭିନ୍ନ ମହଲରୁ ସ୍ୱାଗତ। ଘରେ ପିଡିପି ନେତାଙ୍କ ସହ ବୈଠକ। ବିହାର ନିର୍ବାଚନ ରାଲିରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବାଦୀୟ ବୟାନ। କହିଲେ, ଆରଜେଡି କ୍ଷମତାକୁ ଫେରିଲେ କାଶ୍ମୀରରେ ପରିଣତ ହେବ ବିହାର। ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳ ପାଲଟିବ ରାଜ୍ୟ। ଘଟଣାରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲା ଆରଜେଡି।